ପ୍ରଭୁ, ଏଇଠି ଆମର ଗଣେଶ ପୂଜା ସୃଷ୍ଟି।
ଟିକେ ମ୍ୟାଡ଼ାମ୍ ସାଇଡ଼୍ ଦେବେ ପ୍ଲିଜ୍। ହ୍ୟାଲୋ ଆଣ୍ଡ welcome guys, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ଆମେ ଆସିକି ପହଞ୍ଚିଛୁ ୟାରାଣ୍ଡାଲି, ଯେଉଁଟାକି ବମସନ୍ଦ୍ରା ଜିଗିନି ଲିଙ୍କ ରୋଡ଼ରେ ୟାରାଣ୍ଡାଲି ଆସୁଛି, ଯେଉଁଠିକି ଗଣେଶ ପୂଜା ହେଉଛି। କେଉଁଠି କରୁଛନ୍ତି ମାନେ ଓଡ଼ିଆ ୟୁଥ୍ ଗଣେଶ କ୍ଲବ୍ କମିଟି, ସେମାନେ ପୂଜା କରୁଛନ୍ତି। ବିଗତ 6 ବର୍ଷ ଧରି ସେମାନେ ପୂଜା କରି ଆସୁଛନ୍ତି। ଏ ବର୍ଷ କିନ୍ତୁ ଅତ୍ୟାଧୁନିକ ଧାରଣାରେ କରୁଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି। ସେଇଟା ଆଜି ଆମେ ଏଠି ଆସି ପହଞ୍ଚିଛୁ। ଆମେ ଟିକେ ଲେଟ୍ରେ ପହଞ୍ଚିଛୁ। ତା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ହେଇଛି, ମୁଁ ଆପଣଙ୍କୁ ଏବେ ଏଇଠି ଦେଖାଉଛି, ଆପଣ ସେଇଟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ୟାଙ୍କର ଯେଉଁ କମିଟି ମେମ୍ବର ଯିଏ, ତାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସୋ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଛୁ ଯେଉଁକି ଓଡ଼ିଆ ୟୁଥ୍ ଗଣେଶ କମିଟି, ତାଙ୍କ ପ୍ରେସିଡେଣ୍ଟ ପାଖରେ ପହଞ୍ଚିଛୁ। ଏ ଦେଖିପାରୁଥିବେ ସମସ୍ତେ ତାଙ୍କ ମେମ୍ବରମାନେ ଅଛନ୍ତି। ଇଏ ହେଉଛନ୍ତି ବର୍ତ୍ତମାନ ଏ ବର୍ଷର ପ୍ରେସିଡେଣ୍ଟ, ଯିଏକି ମନୋରଞ୍ଜନ ସାମନ୍ତରାୟ। ନମସ୍କାର, କୁହନ୍ତୁ ଆପଣ କ'ଣ କହିବେ ଆପଣଙ୍କ ଏଇ ଯେଉଁ ଓଡ଼ିଆ ୟୁଥ୍ ଗଣେଶ କ୍ଲବ କମିଟି ଭିତରେ?
ପ୍ରଥମତଃ ଜୟ ଗଣେଶ। ସମସ୍ତଙ୍କୁ ଆଜି ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ଟିକେ ଲାଉଡ଼ଲି କୁହନ୍ତୁ, କିଛି ଅସୁବିଧା ନାହିଁ।
ଫାଷ୍ଟ ଅଫ୍ ଅଲ୍, ଆମେ ସମସ୍ତେ ଏଠି ଯେତେ କମିଟି ମେମ୍ବର ସମସ୍ତେ ଅଛନ୍ତି, ଗତ ବର୍ଷ ପୂଜାରେ 50 ମେମ୍ବର୍ସ ଥିଲେ, ଏ ବର୍ଷ ତା ବଢ଼ିଯାଇ 150 ମେମ୍ବର୍ସ ଏକ୍ରସ୍ ହେଇଛି। ଆଉ ଏ ବର୍ଷ ସମସ୍ତଙ୍କ ସହଯୋଗ, ସପୋର୍ଟ ସବୁ ମେମ୍ବରମାନଙ୍କର ଅଛି କି ଆମେ କିଛି ଅଲଗା କିଛି ଇଭେଣ୍ଟ, କଲଚରାଲ୍ ପ୍ରୋଗ୍ରାମ୍ କରିବାର ପ୍ଲାନିଂ ଥିଲା। 30 ତାରିଖ, 30 ଅଗଷ୍ଟରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି, ସମସ୍ତେ ଆସନ୍ତୁ।
ନାଇଁ, ଡିଟେଲଟା କୁହନ୍ତୁ, କ'ଣ କ'ଣ ପ୍ରୋଗ୍ରାମ୍ ଆପଣଙ୍କର ଅଛି? ଆଜି ତ ପୂଜା ହେଉଛି, 27 ତାରିଖରେ ପୂଜା, ଆଉ ଆପଣଙ୍କର ଆଗକୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହିଛି?
କଣ୍ଟିନ୍ୟୁ ଆମର 3-4 ଦିନ ଏବେ ସନ୍ଧ୍ୟା ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆମର ଭଜନ ସନ୍ଧ୍ୟା ଇଭେଣ୍ଟ ଅଛି। ଲାଷ୍ଟରେ ଫାଇନାଲ୍ 30 ଅଗଷ୍ଟର ଅଛି, ଆମର ମେଲୋଡ଼ି ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି। ଆଣ୍ଡ 31ଷ୍ଟର ଆମର ବିସର୍ଜନ ପ୍ରସେସନ୍ ରହିଛି।
ତ ଓଭରଅଲ୍ ଆପଣଙ୍କ କହିବା କଥା, ଆଜି 27 ତାରିଖ ପୂଜା ହେଲା, 28 ତାରିଖରେ ଆପଣଙ୍କର ଭଜନ ସନ୍ଧ୍ୟା ଅଛି, ଯେଉଁଟାକି ସନ୍ଧ୍ୟାରେ ହେବ। ତାପରେ ଆପଣଙ୍କର 30 ତାରିଖରେ ଯେଉଁ ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ଆପଣ କରିଛନ୍ତି, ଯେଉଁଟାକି ଓଡ଼ିଶାରୁ କିଛି କଳାକାର ଆସୁଛନ୍ତି, କଳାକାର ଆସୁଛନ୍ତି ଏବଂ ଏଠିକାର କିଛି କଳାକାର ମିଶିକି ଯେଉଁଟାକି ଲୋକଙ୍କୁ ଏଣ୍ଟରଟେନ୍ ପାଇଁ କରିବେ, ଯେଉଁ କାମଟା କରିବେ ଆପଣଙ୍କର, ସେଇଟା ସନ୍ଧ୍ୟା 7ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ହେଇପାରେ। ତା ପାଇଁ ଆପଣଙ୍କର ପ୍ରଶସ୍ତ ଜାଗା ବି ଏଠି ଅଛି। ତ ଆପଣଙ୍କର ମେନ୍ କଥା ହେଲା ଆପଣ ଏଇ ଯେଉଁ ଆଇଡ଼ିଆଟା ଆଜ୍ଞା।
ତା ସାଙ୍ଗରେ ପ୍ରସାଦ ସେବନ ବି ରହିବ।
ପ୍ରସାଦ ସେବନ ଡେଲି ଦେବ, ପ୍ରସାଦ ଡେଲି ରହିବ, ଓକେ।
ଡେଲି ରହିବ।
ସୋ ଏଇ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଆସିଲା, କେଉଁଟାକି ଯେଉଁଟାକି ଯେଉଁ ଆଜି ଆମର ଯେଉଁ ଏ ଦେଖିବାକୁ ଲୋକ ମିଳୁଛି, ଲୋକ ବହୁତ ଲୋକ ଓଡ଼ିଆ ଲୋକ ବାହାରେ ରହୁଛନ୍ତି, ଏଇ ପାଖ ଆଖରେ ଏଭଳିଆ ଯେଉଁ ଇଭେଣ୍ଟ ହେଉନଥିଲା ଆଗରୁ, ଏଇ 6 ବର୍ଷ ହେଲା ଆପଣମାନେ କରୁଛନ୍ତି, ଯେଉଁଟାକି ଏବେ ଦେଖୁଛି ଗୋଟେ କ୍ଲବ୍ ଆପଣମାନେ ଜାଗାଟା ନେଇକି କ୍ଲବ୍ କରିଛନ୍ତି। ୟା ପାଇଁ କେତେ ସଂଘର୍ଷ କରିଛନ୍ତି ଆଉ କେତେ ଲୋକ, ଲୋକାଲ ଲୋକ ସପୋର୍ଟ କରିଛନ୍ତି?
ବହୁତ ସଂଘର୍ଷ ହେଇଛି, ମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁଟ୍ କରି ଆମେ କ୍ଲବ୍ଟେ ଗଢ଼ିଛୁ।
ଆଉ ଏଥିରେ ବିଶେଷ କରି ଆମର ଯିଏ ଜାଗାର ଓନର୍ ପୁନିତ ରେଡ୍ଡି ସାର୍, ସିଏ ବହୁତ ସପୋର୍ଟ କରିଛନ୍ତି ଆମକୁ। ସିଏ ଜାଗା ଆମକୁ ଦେଇଛନ୍ତି। ଏଠୁ ଆମେ ସମସ୍ତଙ୍କର ସହଯୋଗ କ୍ରମେ ଯାହା ହଉ ଆମେ କ୍ଲବ୍ ଘରଟେ।
ଯାହା ବି ହଉ, ଆପଣମାନେ ବହୁତ ଭଲ କାମଟା କରୁଛନ୍ତି, କାରଣ ଓଡ଼ିଶାରୁ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରେ ରହୁଛନ୍ତି, ଯେଉଁଟାକି ସିଟିରେ ହେଉଛି, କୋରମଙ୍ଗଳାରେ ହେଉଛି, ସେପଟେ ହେଉଛି, ବହୁତ ଜାଗାରେ ହେଉଛି ଏଇସବୁ ଇଭେଣ୍ଟ। କିନ୍ତୁ ଏଇ ଯେଉଁ ଲୋକାଲ୍ ଏରିଆରେ ହେଉନାହିଁ, ଏଇ ବୋମସନ୍ଦ୍ରା ଭିତରେ ଏଇ ଏରିଆରେ ପ୍ରାୟତଃ ଏଇ ଜାଗାରେ ହେଉନାହିଁ କହୁଛି ଏଇଭଳିଆ ଇଭେଣ୍ଟ। ତ ଏଇଟା କରୁଛନ୍ତି, ବହୁତ ଧନ୍ୟବାଦ ପାତ୍ର ଆପଣମାନେ ସମସ୍ତେ। ତ ସାଙ୍ଗମାନେ, ମୁଁ ଏବେ ଦେଖିପାରୁଥିବେ ମୋର ଆଶପାଶରେ ସମସ୍ତେ ଏଇ ଯେଉଁ ଅଛନ୍ତି ଓଡ଼ିଆ ୟୁଥ୍ ଗଣେଶ କମିଟି କ୍ଲବ୍ର ମେମ୍ବରମାନେ ସବୁ ଅଛନ୍ତି, ଯେଉଁଟାକି ଏଇ ଯେଉଁ ପଡ଼ିଆ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ ପ୍ରୋଗ୍ରାମଟି ହେବ, ଯେଉଁଠି 30 ତାରିଖ ଯେଉଁଟା ହେବ, 30/8/2025 ଶନିବାର। ସେଇ ପ୍ରୋଗ୍ରାମ ପାଇଁ ଦେଖୁଛନ୍ତି ଏଇ ଯେଉଁ ଅଛନ୍ତି ମେମ୍ବରମାନେ, କ'ଣ କହିବେ, ଡିଟେଲ୍ସ କୁହନ୍ତୁ।
ଜୟ ଗଣେଶ, ଜୟ ୟୁଥ୍ ଗଣେଶ କମିଟି। ଆମର ଦେଖିପାରୁଥିବେ ଏଠି ସବୁ ମେମ୍ବର ଭାଇମାନେ ଏକଜୁଟ ହେଇଛନ୍ତି। ଆଜି ଗଣେଶ ପୂଜା ଆଜକୁ ଷଷ୍ଠତମ ହେଲା, ଆଜିକି ଦୀର୍ଘ ଷଷ୍ଠତମ ହେଲା ପାଳନ ହେଇ ଆସୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାଧାରଣ ଓଡ଼ିଶା ନୁହେଁ, ଏଇଟା ହେଉଛି ବାଂଗାଲୋର। ବାଙ୍ଗାଲୋରରେ ଆମେ ଗୋଟେ ଏତେ ବଡ଼ ଆୟୋଜନ କରିପାରୁଛୁ, କାରଣ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଆଉ ଲୋକାଲ୍ କମିଟି ସପୋର୍ଟ ଆଉ ମେମ୍ବର ଭାଇଙ୍କର ମାନଙ୍କର ସପୋର୍ଟର, ସେଥିପାଇଁ ଧନ୍ୟବାଦ। ଆଉ ଏଠି ଆଜି ପ୍ରୋଗ୍ରାମ୍ ତ ହେଉଛି, ପ୍ରୋଗ୍ରାମ୍ ସହିତ ତାର ବି ଭଜନ ସନ୍ଧ୍ୟା ଆଉ ସଂକୀର୍ତ୍ତନ ଆଉ ପ୍ରସାଦ ସେବନ, ତା ସାଙ୍ଗକୁ ଭସାଣି ବି ଆୟୋଜନ କରାଯାଉଛି। ଆଉ ଏଠି ଆମର ୟୁଥ୍ କମିଟି ଗଣେଶ କମିଟିର କ୍ଲବ୍ ଖାଲି ଗଣେଶ ପୂଜାର ଇଏ ନୁହେଁ, ତା ସାଙ୍ଗେ social service, blood donate, environmental health ସବୁ ପ୍ରକାର ଧ୍ୟାନ ଦିଆଯାଉଛି। ଆଗକୁ ଆମର ଦେଖାଯାଉଛି ଯେ ଆମ କମିଟି କେମିତି ଆଗକୁ ଗ୍ରୋ କରିବ। ଆଉ ଏଇଟା ହେଉଛି ସାଧାରଣ ସମସ୍ତେ ଗୋଟେ ମେମ୍ବର ଭାଇମାନେ କୌଣସି ବି ପ୍ରୋବ୍ଲେମ୍, କିଛି ବି ଅସୁବିଧା ଫେସ୍ କଲେ ବାଂଗାଲୋର ଉପରେ, ତାହାକୁ ଆମେ ଧ୍ୟାନ ଦେଉଛୁ। କେହି ବି କିଛି ପ୍ରୋବ୍ଲେମ୍ ହେଲେ ଆମେ ବି ସପୋର୍ଟ କରିବା। ସୋସିଆଲ ସର୍ଭିସ୍ ମାନଙ୍କୁ, ଏନଭାଇରନମେଣ୍ଟାଲ ସମସ୍ତଙ୍କୁ ଏଠି ହେଲ୍ପ ଉପରେ, କଲଚର ଉପରେ ଇଏ କରାଯାଉଛି। ଆଉ ଅଲଗା କମିଟି ମାନେ ବି ମଧ୍ୟ ଏଠି ବାଂଗାଲୋର ବହୁତ କମିଟି ଅଛି, ତାଠୁ ଆମେ କିଛି ଡିଫରେଣ୍ଟ କରିବାରେ ଆଶା କରିଅଛୁ। ଦେଖିବା ଆଗକୁ କ'ଣ ହେଉଛି। ଆଗ ତମ ବର୍ଷରେ ସମସ୍ତ ଯୋଡ଼ି ହେଇ ବଢ଼ି ବଢ଼ି ଚାଲିଛି। ଆଉ ଧନ୍ୟବାଦ ସମସ୍ତ ମେମ୍ବର ଭାଇମାନଙ୍କୁ ଆଉ ସମସ୍ତ ସହଯୋଗ କର୍ମୀମାନଙ୍କୁ ଧନ୍ୟବାଦ, ଧନ୍ୟବାଦ।
କ୍ଲାପ୍ଟା ହେବା ଦରକାର ଥିଲା, କ୍ଲାପ୍ଟା କାହିଁ କଲ ସମସ୍ତେ? କ୍ଲାପ୍ଟା କରିବା ଥିଲା ନା। ଓକେ, ସୋ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଅଛି ଏଇ ଯେଉଁ ଓଡ଼ିଆ ୟୁଥ୍ ଗଣେଶ କମିଟି କ୍ଲବ୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଯିଏକି ଏଇ ଲୋକାଲ୍ ଏଇ ୟାରଣ୍ଡେଲର ଜଣେ ଭଦ୍ର ବ୍ୟକ୍ତି, ସିଏ ଅଛନ୍ତି ମୋ ସହିତ। ମୁଁ ତାଙ୍କ ସହିତ କଥା ହେବି। ସିଏ ଓଡ଼ିଆ ଜାଣିନାହାନ୍ତି, ନନ୍ ଓଡ଼ିଆ, ତ ତାଙ୍କ ସହିତ ମୁଁ ହିନ୍ଦୀରେ କଥା ହେବି। तो सर, प्रथम तो नमस्ते। तो आप क्या बोलेंगे इस बारे में, ये जो ये लोग जो कर रहे हैं सभी?
ये लोग कर रहे हैं, 6 साल से कर रहा है। उड़ीसा यूथ गणेश कमेटी यारंडहल्ली वो एसोसिएशन बना के कर रहा है, वो अच्छा से कर रहा है। इस बार बहुत ग्रैंड से कर रहा है। इस बार ऑर्केस्ट्रा, मेलोडी प्रोग्राम वो सभी रखा है। ऐसे ही कंटिन्यू करना है बोल के मैं बोलना चाहता हूँ। बाद में यही कंटिन्यू वो कितना साल से कितना साल तक रुकेगा, उतना साल तक अच्छा से करो सभी आराम से, क्या भी टेंशन लेने का नहीं है, आराम।
और सबसे बड़ी बात है कि इन्होंने इतना सपोर्ट दिया हुआ है कि उन्होंने अपना एक जगह दिया हुआ है ये क्लब के लिए, जो आपको मैंने दिखाया पहले वो घर इन्होंने दिया हुआ है। तो उनके लिए एक सबके लिए पहले क्लैप होना चाहिए, क्योंकि उनका इतना सपोर्ट है। बाहर कोई सपोर्ट इतना करता नहीं है, बहुत सारे लोग सपोर्ट नहीं करते ये सारा चीज़ों के लिए। उन्होंने सपोर्ट तो किया हुआ है और उनके साथ एक जगह भी दिया हुआ उन्होंने। तो आपके लिए धन्यवाद सर, thank you. So ये सब मतलब ଏମିତି ଆପଣ ଦେଖିପାରୁଥିବେ ଏ କ୍ଲବ୍। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଯେଉଁ ଏଇ ଓଡ଼ିଆ ୟୁଥ୍ ଗଣେଶ କ୍ଲବ୍ କମିଟିରେ ଯେଉଁ ଏ ପ୍ରୋଗ୍ରାମ୍ ହେଉଛି ୟାକୁ ସାଫଲ୍ୟ କରନ୍ତୁ। ଆପଣମାନେ ନିଶ୍ଚିତ ପହଞ୍ଚନ୍ତୁ। ଆଉ ଏଠି ପହଞ୍ଚିବା ପାଇଁ ବହୁତ ସହଜ ରାସ୍ତା, ଆପଣ ଯେଉଁ ଜାଗାରେ ବି ରହୁଛନ୍ତି। ଏବେ ତ ନୂଆ ନୂଆ କରି ଆପଣ ଜାଣିଥିବେ ସବୁ ଯେଉଁ ମ୍ୟାଙ୍ଗ୍ଲୋରରେ ଆପଣ ମେଟ୍ରୋ ରେଲୱେ ଚାଲୁ ହେଇଯାଇଛି କ'ଣ ବୋମସନ୍ଦ୍ରା ପର୍ଯ୍ୟନ୍ତ, ତ ଆପଣ ସେଠି ପହଞ୍ଚି ପାରିବେ। ବୋମସନ୍ଦ୍ରାରୁ ଯେଉଁ ଜିଗିନି ଲିଙ୍କ ରୋଡ଼ ୟାରଣ୍ଡାଲି ଆପଣ ଇଜିଲି ଆସି ପହଞ୍ଚି ପାରିବେ। ତ ସାଙ୍ଗମାନେ, ଏବେ ମୋର କିଛି ସାଙ୍ଗମାନେ ଅଛନ୍ତି ଯେଉଁଟାକି ମାନେ ସେମାନେ ମୋ ସହିତ କାମ କରୁଛନ୍ତି। ଇଏ ହେଉଛନ୍ତି ଭଦ୍ର ବ୍ୟକ୍ତି, ଇଏ ହେଉଛନ୍ତି ଭକ୍ତିପଦ ପଡ଼ିଆରୀ।
ଭକ୍ତିପଦ। First of all, thank you Ganesh youth କ୍ଲବ୍ର ସମସ୍ତ କମିଟି ମାନ ପିଲାମାନଙ୍କୁ, କାହିଁକିନା ଲାଷ୍ଟ ଇୟର୍ ଯେଉଁ ଟେଣ୍ଟ ମରା ହେଇଥିଲା, ଆମେ ଓଡ଼ିଶାରୁ ଡାକିଥିଲୁ ଟେଣ୍ଟ ମାରିବା ପାଇଁ। ଏ ବର୍ଷ ଆମର କମିଟିର କିଛି ପିଲାମାନେ ବହୁତ କଷ୍ଟ କରିଛନ୍ତି ଟେଣ୍ଟ ମାରିବା ପାଇଁ, ଆଉ ତାପରେ ବହୁତ ପରିଶ୍ରମ କରିଛନ୍ତି। ସନ୍ଧ୍ୟାଠୁ ଆରମ୍ଭ କରି ରାତି ରାତି ଯାକ ଅନିଦ୍ରା ହେଇ ଟେଣ୍ଟ ମାରିଛନ୍ତି, ବହୁତ କଷ୍ଟ କରିଛନ୍ତି। ତାଙ୍କ ପାଇଁ ଫାଷ୍ଟ ତାଳି ହେଉ, ଗୋଟେ ଜୋରସେ ତାଳି ହେଇଯାଉ। ତାପରେ ବାକି ପିଲାମାନେ ବହୁତ ସହଯୋଗ ହେଇଛି, କାହିଁକିନା ବାହାର ଜାଗାରେ ଇଏ ଅନୁଷ୍ଠାନ କରିବାଟା ମୋ ପାଇଁ ବହୁତ ସକ୍ଷମ କାହିଁ ଲାଗୁନାହିଁ। ଏମାନେ ବହୁତ ପରିଶ୍ରମ କରୁଛନ୍ତି। ପୁଣି ଆଉ ଥରେ ପିଲାମାନଙ୍କ ପାଇଁ ତାଳି ହେଇଯାଉ।
ତାପରେ ଆଜି ଆମର ଯେଉଁ ଗଣେଶ ପୂଜା ଯେଉଁ ହେଇଛି, last year to this year ବହୁତ ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତାପରେ ଆମର ଯେଉଁ 30 ତାରିଖ ଯେଉଁ ଅର୍କେଷ୍ଟ୍ରା ଅଛି, ଆମେ ସମସ୍ତେ ଓଡ଼ିଶାରୁ ଆମେ ଡାକିଛୁ। ଏଠି ଓଡ଼ିଆ ପିଲାମାନେ ଆମର ଯେତେମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ତ ବହୁତ ସାରା ମଜା କରନ୍ତୁ, ଆସିକି ପୁରା ହାଉସଫୁଲ୍ ହେଇଯାଆନ୍ତୁ, ମଜା ନିଅନ୍ତୁ, ଏନ୍ଜୟ ନିଅନ୍ତୁ। କାହିଁକିନା ଆମେ ଓଡ଼ିଶାକୁ ଯାଇକି ଆମେ ଏନ୍ଜୟମେଣ୍ଟ କରିପାରୁନୁ, ବାହାର ଜାଗାରେ ଆମେ ଆସି ଅଛୁ। ଆମେ କାହିଁକିନା ଡ୍ୟୁଟି କରୁଛୁ। ଆମେ ଏଇ ଫଙ୍କସନ୍ ଟାଇମ୍ରେ ଆମେ କିଛି ଟାଇମ୍ ଗୁଡ଼ା ବିତେଇ ପାରୁଛୁ, ସାଙ୍ଗସାଥି ଆମର ପଡ଼ୋଶୀ କି ସିନିୟର ମାନେ ଅଛନ୍ତି, ତାଙ୍କ ସହିତ ଏନ୍ଜୟମେଣ୍ଟ କରୁଛୁ। ଆଉ ବଡ଼ ଭାଇ ଏଠି ମୋର ଅଛନ୍ତି ଗୋପୀ ଭାଇ, ସିଏ ବି ବହୁତ ଅବଦାନ ତାଙ୍କର ଅବଦାନ କହିଲେ ବହୁତ କମ୍ ହେବ। ଆଉ ତାପରେ ମେମ୍ବର ଆମର ମନୋରଞ୍ଜନ, ସତ୍ୟ, ବାକି ସବୁ ମେମ୍ବର ମାନେ ବହୁତ ପରିଶ୍ରମ କରିଛନ୍ତି। ଧନ୍ୟବାଦ।
କେବଳ ଜଣେ ନୁହଁ, ସବୁ ମେମ୍ବରକୁ ନେଇକି ଏସବୁ କାମ ହୁଏ।
କେବଳ ଜଣେ ନୁହେଁ, ସବୁ ମେମ୍ବରକୁ ନେଇକି କାମ ହୁଏ। ମେନ୍ ଇମ୍ପୋର୍ଟାଣ୍ଟ ଆମର team. Team is important. Team ନଥିଲେ କିଛି ହେଇପାରିବନି। ଫାଷ୍ଟ ଅଫ୍ ଅଲ୍ ଟିମ୍ରେ କାମ କଲେ ଇଜିଲି ହେଇପାରିବ, ନୁହେଁ ଯେ ଜଣଙ୍କ ପାଇଁ ଏ କାମ ହେଇପାରିବନି। ସମସ୍ତଙ୍କ ହାତ ଲାଗିଲେ ଏ କାମ ହେଇପାରିବ, ନ ଜଣଙ୍କ ପାଇଁ ହେଇପାରିବନି। ଧନ୍ୟବାଦ ଅଲ୍ ଗଣେଶ ୟୁଥ୍ ଟିମ୍ର ମେମ୍ବରମାନଙ୍କୁ। Thank you.
Okay, ଧନ୍ୟବାଦ। ତ ଆସନ୍ତା 30 ତାରିଖ ଶନିବାର ସନ୍ଧ୍ୟା 7ଟା ବେଳେ ଏଠି ଷ୍ଟାର ନାଇଟ୍ ପ୍ରୋଗ୍ରାମର ବ୍ୟବସ୍ଥା ରଖାଯାଇଛି, ଯେଉଁଟାକି ଓଡ଼ିଶାରୁ ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାରମାନେ ସବୁ ଆସୁଛନ୍ତି ଏବଂ ଏଠିକାର ଲୋକାଲ କଳାକାରମାନେ ମିଶି ଏଠି ବହୁତ ବଡ଼ ଷ୍ଟାର ଧମାକା ହେବାକୁ ଯାଉଛି। ଷ୍ଟାର ନାଇଟ୍ ପ୍ରୋଗ୍ରାମ ରଖାଯାଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ମୁଁ ବି ଆସୁଛି, ସମସ୍ତେ ମିଶି ଏନ୍ଜୟ କରିବା।